ରାଜ୍ୟ ବିଜେଡି ଛାତ୍ର ଜନତା କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ଦେଲେ ବିଜେଡି କର୍ମୀ। ନିକଟରେ ରାଜ୍ୟ ବିଜେଡି ଛାତ୍ର ଜନତା ଦଳ ପକ୍ଷରୁ କଳାହାଣ୍ଡିରୁ ଅଭିନାଶ ଠାକୁରଙ୍କୁ ରାଜ୍ୟ ଛାତ୍ର ଜନତା ଦଳର କାର୍ଯକାରୀ ସଭାପତି ଓ କାର୍ଯକାରୀ ଉପସଭାପତି ମନ୍ତୁ ନାଏକ ଓ ବୈଶାଖୀ ନନ୍ଦଙ୍କୁ ଉପସଭାନେତ୍ରୀ ରୂପେ ନୂତନ ଦାୟିତ୍ୱ ମିଳିଥିବା ବେଳେ କଳାହାଣ୍ଡି ଜିଲ୍ଲାର ତିନି ଯୁବବର୍ଗଙ୍କୁ ଦଳର ରାଜ୍ୟ ପଦବୀରେ ନେଇଥିବା ଯୋଗୁଁ କଳାହାଣ୍ଡି ବିଜେଡି ପକ୍ଷରୁ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ଦିଆଯାଇଛି। କୋକସରା ବ୍ଲକ ବିଜେଡି କାର୍ଯ୍ୟାଳୟଠାରେ ଗୁରୁବାର ଦିନ ସମ୍ବର୍ଦ୍ଧନା ଦିଆଯାଇଛି। କୋକସରା ବିଜେଡି ସଭାପତି ସୁଶାନ୍ତ ବେହେରାଙ୍କ ନେତୃତ୍ୱରେ ସ୍ଥାନୀୟ ବିଧାୟକ ସମେତ କର୍ମୀମାନେ ଅଭିନାଶ, ବୈଶାଖୀ ଓ ମନ୍ତୁ ନାଏକଙ୍କୁ ଜିଲ୍ଲା ବିଜେଡି ଯୁବ ସଭାପତି ଆଦିତ୍ୟ ନନ୍ଦଙ୍କୁ ସ୍ୱାଗତ କରିଥିଲେ ଓ ପରେ ଦିବଂଗତ ପ୍ରଦୀପ ମହାରଥୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ସଭା କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଦଳୀୟ କର୍ମୀଙ୍କ ସହ ମାସ୍କ ବଣ୍ଟନ କରିଥିଲେ।
ମୁଁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ମୋର ଜିଲ୍ଲାର ସମସ୍ତ ନେତୃମଣ୍ଡଳୀଙ୍କୁ ଯେ ଆଜି ଗୋଟେ ଗୁରୁ ଦାୟିତ୍ୱ ମୋତେ ଦିଆହେଇଛି ଏବଂ ଛାତ୍ର ଜନତାର କାର୍ଯକାରୀ ସଭାପତି ରୂପେ ମୋତେ ନିଯୁକ୍ତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି କୋକସରା ବ୍ଲକରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମହୌଷଧି ବାଗଙ୍କ ନେତୃତ୍ୱରେ ଗୋଟେ ସମ୍ବର୍ଦ୍ଧନା ସଭା କରାଯାଇଥିଲା ଏବଂ ଆମମାନଙ୍କୁ ଆଜି ଡାକି ସେମାନେ ସମ୍ମାନିତ କରିବା ସହିତ ବ୍ଲକ ସ୍ତରରେ ସଂଗଠନକୁ, ଯୁବକ ଏବଂ ଛାତ୍ର ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ ତା ଉପରେ ସବିଶେଷ ଆଲୋଚନା ହୋଇଥିଲା। କୋଭିଡ଼ ମହାମାରୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ପଦକ୍ଷେପ ଏବଂ ଜନସଚେତନତା କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ ଆଜି ଆଲୋଚନା କରିଥିଲୁ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ନାହିଁ ଭୁବନେଶ୍ୱରରୁ ବଲ୍କି ସମସ୍ତ ଛୋଟ ଛୋଟ ଗାଁରୁ, ଛୋଟ ଛୋଟ ଜିଲ୍ଲା, ଆମର କଳାହାଣ୍ଡି ଅନୁନ୍ନତ କୁହାଯାଏ, କିନ୍ତୁ ଆଜିକା ଦିନରେ ଯେଉଁ ଆମକୁ ଏଇଠୁ ନେଇକି ସମ୍ମାନ ଦେଇଛନ୍ତି ରାଜ୍ୟସ୍ତରରେ, ତାକୁ ମୁଁ ସେଥିପାଇଁ ତାଙ୍କୁ ବହୁତ ଅନେକ ଅନେକ ଧନ୍ୟବାଦ ଦେବାକୁ ଚାହିଁବି। ତା ସହିତ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ପୁଷ୍ପେନ୍ଦ୍ର ସିଂହଦେଓ ସାର୍ଙ୍କୁ, ଆମର କ୍ୟାପ୍ଟେନ୍ ସାର୍ଙ୍କୁ, ଆମର ରାଜ୍ୟସଭା MP Sujit ସାର୍ଙ୍କୁ, ଯେ ସେ ଆମ ଉପରେ ଆଶୀର୍ବାଦ କଲେ ଆମେ ଏ ପର୍ଯ୍ୟନ୍ତ ଆସିପାରିଛୁ। ଓ ଆମକୁ ଆଗକୁ ଆମର ଲକ୍ଷ୍ୟ ଏଇଆ ରହିବ ଯେ ମୋତେ ଯେହେତୁ ଷ୍ଟେଟ୍ରେ ଭାଇସ୍ ପ୍ରେସିଡେଣ୍ଟ ଷ୍ଟୁଡେଣ୍ଟର କରାଯାଇଛି, ମୋର ଏହା ରହିବ ଯେ ମୋର ଭୂମିକା ଏହା ରହିବ ଯେ ମୁଁ କେମିତି ମାନେ ପ୍ରତି ବ୍ଲକ, ପ୍ରତି ଆମର ଡିଷ୍ଟ୍ରିକ୍ଟ ଯେମିତି ରହିଛି, ଆମର ଷ୍ଟୁଡେଣ୍ଟ ୱିଙ୍ଗ କେମିତି ଷ୍ଟ୍ରଙ୍ଗ ରହିବ, ଆମେ କେମିତି ଷ୍ଟୁଡେଣ୍ଟମାନଙ୍କର ବିକାଶରେ ତାଙ୍କର ସହଯୋଗ କରିପାରିବୁ ତଥା ଅନ୍ୟାନ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ମୁରବୀ, ଆମର ପରିବାରର, ତାଙ୍କର ଆଦେଶ ଅନୁସାରେ ଆମେ କେମିତି ଆଗକୁ ଭଲ କାମ କରି ଚାଲିବୁ, ସମସ୍ତଙ୍କର ସାହାଯ୍ୟ ସହଯୋଗ କରିଯାଉ, ସେ ପ୍ରତି ଆମର ଅନେକ ଅନେକ ପ୍ରଚେଷ୍ଟା ରହିବ।
କୋକସରାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।